ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମଲ୍ଲିକ ଓଡ଼ିଶା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମର୍ଦ୍ଦରାଜପୁର, ଯାହାକି ଅଛି ଆମର ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକରେ ହେଉଛି ଗୋଟେ ମର୍ଦ୍ଦରାଜପୁର ହେଉଛି ଗୋଟେ ସୁନ୍ଦର ମନ୍ଦିର। ସୋ ସାଙ୍ଗମାନେ, ବେଶୀ କିଛି ନ କହିକି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆମେ ବି ଆସି ପହଞ୍ଚିଗଲୁ ମର୍ଦ୍ଦରାଜପୁର ମନ୍ଦିରରେ। ଦେଖିପାରୁଥିବେ, ଗୋଟେ ଶିବଙ୍କ ମୂର୍ତ୍ତି ଅଛି। ଏଠି ସବୁ ସେଇ ସିନ୍ ଅଛି ଯାହା ମହାଭାରତ ହେଇଥିଲା, ଏହା ଦ୍ରୌପଦୀଙ୍କର ସ୍ୱୟଂବରରେ। ଇଏ ହେଉଛନ୍ତି ଆମ ଅର୍ଜୁନ, ସିଏ ହେଉଛନ୍ତି ଆମର ପାଞ୍ଚାଳି।
କେହି ନଥିଲେ, କଣ କେତେ ଲୋକ ଥିଲେ କିନ୍ତୁ।
କୋଉ ଦେବୀ ଯେ ଦେଖିବା ତ, ଏଇଟା ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଗୋଟେ ଅଛି। ମା ଲକ୍ଷ୍ମୀ।
ଉପରେ ବି ଲେଖା ହେଇଛି ଓମ୍ ମା ଲକ୍ଷ୍ମୀ। ଭାଇ ପଳେଇବା ଆମେ। ଏ ପ୍ରଭୁ ନୀଳମାଧବ ଅଛନ୍ତି, ଦେଖିପାରୁଥିବେ। ଜଗନ୍ନାଥଙ୍କ ବି ମୂର୍ତ୍ତି। ଶ୍ରୀ ଶ୍ରୀ ଗଜାନନ୍ଦଙ୍କର ମୂର୍ତ୍ତି। ଏଠି ଦେଖିବେ ବହୁତ ସାରା ମୂର୍ତ୍ତି ଅଛି। ଜାଣିନି ଠିକରେ। ଭକ୍ତ ସାଲବେଗ ସବୁ ଲେଖା ହେଇଛି ତାଙ୍କ ତଳେ ସବୁ। ଏଠି ଭକ୍ତ ଗୁଞ୍ଜଚାରିଣୀ, ଦାସିଆ ବାଉରୀ ସାୟଦ, ସାଲବେଗ, ଶ୍ରୀ ଚୈତନ୍ୟଙ୍କ ମୂର୍ତ୍ତି, ପଠାଣି ସାମନ୍ତ, ଜୟଦେବ, କବି ଜଗନ୍ନାଥ, ଭକ୍ତ ବିଦୁରଙ୍କର ମୂର୍ତ୍ତି, ଭକ୍ତ ସୁଦାମା, ଏସବୁ ଜଗନ୍ନାଥଙ୍କର। ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି, ଦେଖିପାରୁଥିବେ। ଏ ବହୁତ ସାରା ଦେବାଦେବୀଙ୍କର ମୂର୍ତ୍ତି, ଯେଉଁମାନେ ବୁଲିବାକୁ ଆସିପାରିବେ, ବହୁତ ବଢ଼ିଆ ଜାଗା। ଏ ଉମା ବିମଳାଙ୍କର ମୂର୍ତ୍ତି। ଏଇଟା ମହାଭାରତର ଗୋଟେ ସିନ୍ ଦେଖିପାରୁଥିବେ। ପିତାମହ ଭୀଷ୍ମ ଅଛନ୍ତି ଏଠି, ଶ୍ରୀକୃଷ୍ଣ ତାଙ୍କ ପଛରେ ଅଛନ୍ତି ଅର୍ଜୁନ।
ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ ମୋ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।